ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରଶ୍ମି ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ବ୍ଲଗ୍କେ। ଆର୍ ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ବଢ଼ିଆରେ ଥିବେ। ଆଉ ଆଜି ହେଲା ଶନିବାର ଦିନ, ଆଉ ଶନିବାର ଦିନ ଆଉ ଟାଇମ୍ ହେଇଗଲାନ 12:23 କି କେତେ ହେଲାନ। ଆଉ ଆଜି ମୁଇଁ ନା ରନ୍ଧା ବଢ଼ା କିଛି ନାଇଁ କରେ, ବେଲେ ଅଧା ସାରିଛେଁ, ଅଧା ନୁହେଁ ସାରବା। ନନୀମାନେ ସ୍କୁଲ ଯାଇଛନ୍, 1 ବଜେ ଛୁଟି ହେଇକରି ଆଇବେ। ଆର୍ ଦେଖୁନ୍, ଏଇଟା ମୁଇଁ ରନ୍ଧା ଘରେ ଅଛେଁ। ଆଉ ଏଇଟା ଦେଖୁନ୍, ବାଇଗଣ ପୁଡ଼େଇଛେଁ, ଏଇଟା ବାଇଗଣ ପୁଡ଼େଇଛେଁ। ଆଜକା ବାଇଗଣ ଭର୍ତ୍ତା ବନାମି। ଆଉ ଏଇଟା ଦେଖୁନ୍, ଭାଜି ରାନ୍ଧିଛେଁ, ଲାଲ ଭାଜି। ଦେଖୁନ୍, ଏଇଟା ଲାଲ ଭାଜି ରାନ୍ଧିଛେଁ। ଆଉ ଏଇଟା ଦେଖୁନ୍, ପଖାଳ ଭାତ ବନେଇଛେଁ। ଗରମ ମାସେ ନା ପଖାଳ ଭାତ ଖାଇଲେ ଟିକେ ଭଲ୍ ଲାଗ୍ସି, ଆଉ ଶୁଖା ଭାତକେ ମନ୍ ନାଇଁ ଲାଗେ। ଆଉ ଦେଖୁନ୍, ମୁଇଁ ଗଧା ବୁଡ଼ା କରିଛେଁ, କ୍ରିମ୍ ପାଉଡ଼ର କିଛି ନି ମାଖି। ଏଚିନ୍ ତ ଗରମର ଲାଗି ନା କିଛି ମାଖବାର୍ ଲାଗି ବି ଭଲ୍ ନି ଲାଗେ। ଆଉ ଏଇଟା ଦେଖୁନ୍, ଶୁଖୁଆ ଛୋଟ ଛୋଟଟା ଏଇଟା ଆସିଥିଲା ଯେ ଘିନିଛେଁ ଛୋଟ ଛୋଟଟା। ଆଉ ଏଇଟା ମୁଇଁ କେନ୍ତା ବନାମି ଯେ ଆପଣମାନଙ୍କୁ ଦେଖାମି, ଭଲ୍ ଲାଗ୍ସି। ଆଉ ଫେର୍ ଚାଲୁନ୍, ଏଛିନ୍ ତ ନନୀମାନେ ବି ନାଇନ, 1 ବଜେ ଆଇବେ। ଆର୍ ଆଉ ଗୁଟେ ଜିନିଷ୍ ଦେଖୁନ୍, ମୁଇଁ ଝାଡ଼ୁ ଗୁଟେ ଘିନିଛେଁ। ଏଇଟା ଆଜିକା ଝାଡ଼ୁ ଗୁଟେ ଘିନି ଆନଲି। ଏଇଟା ଦେଖୁନ୍ ତ, ପୁରା ଶନିବାର ଦିନ ଝାଡ଼ୁ ଘିନଲେ ଭଲ୍ ଏ ବୋଇଲେ ସେଥିର ଲାଗି ଆଜ୍ଞା କହେସନ୍, ଯେବେ ଝାଡ଼ୁ ଘିନବ ଶନିବାର ଦିନେ ଘିନବ ବୋଲିଆ କହିଲେ। ଝାଡ଼ୁ ହେଲେ କାଣା ଘିନବ? ଏନ୍ତା ଝାଡ଼ୁ ଇଟା ଦେଖୁନ୍, 65, 70 ଲେଖା ନେଇଯାଉଛେ। 70 କହିଲା ବେଲେ ମୁଇଁ 65 ଟଙ୍କା ଦେଲି। ଆର୍ ଏଇଟା ଘିନି ଆନିଛେ ଆଜ୍ ସକାଲେ ଝାଡ଼ୁ। ଝାଡ଼ୁ ମୋର୍ ପାସେ ବିଲକୁଲ ନାଇନ ଘର୍ ଝାଡ଼ୁ କରବାର୍ ଲାଗି। ଦୁଆର ବାଲା ବି ଘର୍ ଥି ଝାଡ଼ୁ କରି ଦଉଥିଲି। ତ ଝାଡ଼ୁ ଟିକେ ନାଇଁ ଥିଲେ ଲମ୍ବାଟା ଭଲ୍ ନି ଲାଗେ, ଟିକେ ତଲ୍ ମାନେ ପକା ଜାଗା ଝାଡ଼ୁ କରବାର୍ ଲାଗି। ତ ଫିର୍ ମୁଇଁ କେନ୍ତା ବନାମି ଯେ ଆପଣମାନଙ୍କୁ ଦେଖାମି ଶୁଖୁଆରଟା। ଆଉ ପହିଲା ବାଇଗଣ ଭର୍ତ୍ତାକେ ଟିକେ ବନେଇ ଦେସି। ଦେଖୁନ୍, ମତେ କେତେ ଗହଦି ଗଲାନ। ଆର୍ ଆଜିକା ଜଲ୍ଦି ଜଲ୍ଦି କାମ କରବାର୍ ଅଛେ। ଆଜକା ଆମେ ଗୁଟେ ଜାଗା ମିଟିଂ ଯିମୁ। ଆମର୍ ଇନ ଗୁଟେ ବୁହେନ୍ ଗୁଟେ ଉଠିଛନ୍ ତ ଭୋଟ୍ ଥି, ବେଲେ ତାକର୍ ସାଙ୍ଗେ ଯିବାର୍ ଲାଗି କହିଛନ୍। ହେତେ ତ ମୁଇଁ ଟାଇମ୍ ଦେଇ ନି ପାରବା, ବାକି ନନୀମାନେ ଆସ୍ବେ ଛୁଟି ହେଇକରି ବେଲେ ଜୁଗବେ ଟିକେ, ବାପାକେ ଦେଖିବେ ବେଲେ ମୁଇଁ ଯିମି ବୋଲୁଛେଁ। ଆଉ କହୁଛେଁ, ଦିନ ମାନ ମିଟିଂ ମାନେ ଯାଉଛନ୍ ଯେ ମୁଇଁ ଯାଇ ନି ପାରବା। ବେଲେ ଏଇଟା 4 ବଜେ କାଲ୍ ବି ଯାଇଥିନୁ ଟିକେ ରେଲି କରବାର୍ ଲାଗି, ଟିକେ କଲୁ ଆଉ ସନ୍ଧ୍ୟା ବେଲା। ଆର୍ ଆଜକା ଫେର୍ଗା ଟିକେ ସନ୍ଧ୍ୟା ବେଲେ ନନୀମାନେ ଅଛନ୍ ବେଲେ ପଲେଇ ଯିମି ବୋଲୁଛେଁ ଆଉ କହୁଛେଁ। ଫେର୍ 4 ବଜେ ଯିମି ରେଲି ଥି, ସେଥିରେ ଭିଡ଼ିଓ ବନେଇଥିମି ବେଲେ ଆପଣମାନଙ୍କୁ ଦେଖାମି ମୁଇଁ। ତ ଦେଖୁନ୍, ମୁଇଁ ବାଇଗଣକେ ଇଟା ଛିଲି ଛୁଲା ଦେଲି ଏଇଟା, ଆଉ କଢ଼େଇକେ ଖାଲି କରମି। ଏଇଟା ଭାଜି ଦେଇଦେମି ଟିଫିନ୍ ଥି, ଆଉ ଫେର୍ ରାନ୍ଧମି। ଦେଖୁନ୍, ଇଆଡ଼େ ବାଇଗଣ ଭର୍ତ୍ତା ବନଉଛେଁ। ଇଆଡ଼େ ଦେଖୁନ୍, ପାଏନ୍ ଟିକେ ବାହାର କରିଛେଁ, ଆଉ ଏଇଟା ଶୁଖୁଆକେ ଏନେ ଡାଲି ଦଉଛେଁ, ବତୁରୁଥିବା। ଆଉ ଇଆଡ଼େ ମୋର ବାଇଗଣ ଭର୍ତ୍ତା। ଦେଖୁନ୍, ଇଆଡ଼େ ବାଇଗଣ ଡାଲି ଦେଲିନ, ଆଉ ଏଇଟା ଟିକେ ହୁଣ୍ଡି ହୁଣ୍ଡା ଦେମା ଏନ୍ତା। ଦେଖୁନ୍, ମୋର୍ ବାଇଗଣ ଭର୍ତ୍ତା ହେଇଗଲା। ଏଇଟାକେ ଉତରେଇ ଦେମା ଏଛିନ୍କା, ଆଉ ସକୁଆ ଭଜା କର୍ମା। ଦେଖୁନ୍, ଇଆଡ଼େ ତାୱା ମଡ଼େଇ ଦେଇଛେଁ, ଆଉ ଇଆଡ଼େ ମୁଇଁ ଟମାଟର, ଲେସୁନ୍ ଆଉ କଞ୍ଚା ମିର୍ଚା ନେଇଛେଁ ବାଟ୍ମି ଯେ। ଆଉ ଏଇଟା ଦେଖୁନ୍, ଆମର୍ ଇନ ଘର୍ ପାସେ ଗୁଟେ ଘରେ ଧନିଆ ପତର୍ ଜଗେଇଛନ୍ ତ ମୋର୍ ପାସେ ନି ଥାଇ ବେଲେ ଏଇଟା ଦେଖୁନ୍, ଫ୍ରେଶଟା ତୁଲି ଆନଲି ଏଛିନ୍କା, ମାଗି ଆନଲି ତାର୍ ମାନେ ଯୁଡ଼େ ଦିଅ କହିକରି। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଫ୍ରେଶଟା। ଦେଖୁନ୍, ଧନିଆ ପତର୍ ମୁଇଁ ଧୁଇ ଦେଇଛେଁ, ଆଉ ହେନ୍ତି ତ ଶକୁଆ ନୁନିଆଟା ତ ଟିକେ ବାଗିର୍ ମୁଇଁ ଧୁଇ ଦେଇଛେଁ ବୋଲିକରି ଶକୁଆକେ ଏଇଟା ଟିକେ ବାଗିର୍ ନୁନ୍ ନେଇଯାଉଛେ। ଆଉ ଏଇଟାକେ ବାଟ୍ମି।
ଦେଖୁନ୍, ତାୱା ଗରମ ହେଇଗଲା ବେଲେ ମୁଇଁ ତେଲ୍ ଢାଲି ଦଉଛେଁ। ତାପରେ ସକୁଆ ଆମେ ଛାଡ଼ିଦେମା। ଚାଉଳ କଲା। ତ ଏନ୍ତା କରି ଇଟା ଘାଣ୍ଟି ଦେମା, ଟିକେ ତେଲ୍ ଥି ଭାଜି ହେଇଯିବା। ଆଉ ସେ ପେଷ୍ଟ ଯେନ୍ ମୁଇଁ ବାଟିଥିଲି ଟମାଟର କାଣା କାଣା, ହେଟାକେ ଏଥି ଡାଲିଦେମା। ଦେଖୁନ୍, ଏନ୍ତା ବଢ଼ିଆ ଡବକୁଛେ। ତ ଦେଖୁନ୍, ଇଟା ଆମରଟା ବନିଗଲା ଇଟା ସକୁଆ। ଏନ୍ତା କରି କରି ଖାଇବେ ପଖାଳ ଭାତେ ଭଲ୍ ଲାଗ୍ସି, ବାସି ଭାତେ ବି। ଦେଖୁନ୍, କଲର୍ ଦେଖବାର୍ ଲାଗି ସୁନ୍ଦର ନାଇଁ ଲାଗ୍ବା, ଲେକିନ୍ ଖାଇଲେ ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ଆଉ ଏଛିନ୍କା ମୁଇଁ ମୋର୍ ଶ୍ୱଶୁରକେ ଗୁଧାମି ଟିକେ, କେନ୍ତା ଗୁଧାସି ସେଟା ବି ଟିକେ ଆପଣମାନଙ୍କୁ ଦେଖେଇଦେମି। ନନୀମାନେ ଆଇଲେ ନ ସ୍କୁଲୁ। ତ ଦେଖୁନ୍, ଇଟା ବାପାର୍ ଲାଗି ନେଇ ଦଉଛେଁ ବାଇଗଣ ଭର୍ତ୍ତା ଆଉ ଭାଜି ଆଉ ରୁଟି। ତାପରେ ଭାତ ନି ଖାନ୍, ତିନି ବେଲେ ରୁଟି ଖାଏସନ୍ ଆଉ ସକୁଆ ଭଜା ଖାନ୍ନି। ଆଉ ସବୁଦିନେ ମୁଇଁ ଏନ୍ତା କରି ତାହାକୁ ଗୁଧାସି। ସବୁଦିନେ ବୋଇଲେ 2 ଦିନେ ଥରେ ଗାଧସନ୍। ଆଉ ମୁହଁ କାନ୍ ଟିକେ ପୁଛି ପୁଛି ଦଉଥିସି, ଥଣ୍ଡା ଲାଗ୍ସି ଯେ। ଫେର୍ ଚାଲୁନ୍, ଇଟା ମୁଇଁ ନେଇ ଦଉଛେଁ ମୋର୍ ଶ୍ୱଶୁରକେ ଖାଇବାର୍ ଲାଗି। ଚାଲି ନି ପାରନ୍, ବାକି ରୁଟିଟା ମାନେ ଖାଇବାର୍ଟା କିନି ଖାଇ ପାରସନ୍ ଧରେଇ ଦେଲେ। ତ ଦେଖୁନ୍, ମୋର୍ ବି ଭାତ ବଢ଼ଉଛେଁ, ନନୀମାନେ ଗାଧୁଛନ୍, ଗାଧି ସାରିଲେ ଖାଇବେ। ଆଜି ଗାଧେଇ କରି ନେଇ ଯାଇ ପାଏନ୍ର ଆମର୍ ଇଏନ PHD ପାଏନ୍ର ବଡ଼ା ଅସୁବିଧା ହଉଛେ। ତ ଦେଖୁନ୍, ଇଟା ମୁଇଁ ମୋର୍ ଭାତ ବଢ଼େଇ କରି ଆନଲିନ। ଏଟା ଯେନ୍ ବନେଇଥିଲି ସକୁଆ ଭଜା ଆଉ ଏଟା ଭାଜି। ତ ଆଜିର ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି ଜରୁର କହିବେ। ଆରୁ ଚ୍ୟାନେଲ୍ ତି ଯଦି ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ନି କରବାର୍ ତ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ଫେର୍ ଏନ୍ତା ନୂଆ ଭିଡ଼ିଓ ନେଇକରି ଆସ୍ମି ଗୁଟେ ଗୁଟେ। ରଖୁଛେଁ, ବାଏ ବାଏ।